ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶୁଭମନ୍ ଗିଲଙ୍କ ବେକକୁ ରାଗରେ ଚିପିଦେଲେ ହାର୍ଦିକ ପାଣ୍ଡ୍ୟା। ହଜାର ହଜାର ଲୋକଙ୍କ ଆଗରେ ଶୁଭମନ୍ ଗିଲକୁ ଗାଳି କଲେ ହାର୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଏପରି ବ୍ୟବହାର ଦେଖି ରାଗିଗଲେ ଶୁଭମନ୍ ଗିଲ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଦୁଇ ଜଣଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାର୍ଦିକ ପାଣ୍ଡ୍ୟା ଓ ଶୁଭମନ୍ ଗିଲଙ୍କ ମଧ୍ୟରେ ଝଗଡ଼ା ହେଉଥିବାର ଦେଖିବାକୁ ମିଳିଛି। ଗୁଜରାଟ ମ୍ୟାଚ୍ ଜିତିବା ପରେ ଯେତେବେଳେ ସମସ୍ତ ଖେଳାଳି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ପାଇଁ ଏକାଠି ଛିଡ଼ା ହୋଇଥିଲେ, ସେତେବେଳେ ହାର୍ଦିକ ପାଣ୍ଡ୍ୟା ଶୁଭମନ୍ ଗିଲଙ୍କ ଉପରେ କୌଣସି କାରଣ ପାଇଁ ଅସନ୍ତୁଷ୍ଟ ଥିଲେ। ହାର୍ଦିକ ପାଣ୍ଡ୍ୟା ରାଗରେ ଶୁଭମନ୍ ଗିଲଙ୍କ ବେକକୁ ଚିପି ଦେଇଥିଲେ, କିନ୍ତୁ ଶୁଭମନ୍ ଗିଲ୍ ହାର୍ଦିକ ପାଣ୍ଡ୍ୟାଙ୍କ ଏପରି ବ୍ୟବହାରରେ ରାଗି ଯାଇଥିଲେ ଏବଂ ରାଗିକି ସେଠାରୁ ଚାଲି ଯାଇଥିଲେ। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 56 ରନରେ ହରାଇ ଦେଇଥିଲା। ଗୁଜରାଟକୁ ଏହି ମ୍ୟାଚ୍ ଜିତେଇବାରେ ଶୁଭମନ୍ ଗିଲ୍ ଓ ରିଦ୍ଧିମାନ ଶାହ ହିରୋ ରୋଲର ଭୂମିକା ନେଇଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।